ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, କାହିଁକିନା ଇଲେକ୍ସନ୍ କୋଡ଼ ଅଫ୍ କଣ୍ଡକ୍ଟ ଲାଗିସାରିଛି। ଆ ଭିତରେ କିଛି ଦାବି ପୂରଣ ହେଇଛି, କିଛି ରିକ୍ରୁଟମେଣ୍ଟ ଆସିଛି, କିଛି ଆସିନି ଏବଂ ସମଅପ୍ କରିଦେଇଛୁ ଆମେ ସବୁ ରିକ୍ରୁଟମେଣ୍ଟ। ଟିଚିଂ ସେକ୍ଟରରେ ବିଶେଷ କରି ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତାହା OPSC କୁହନ୍ତୁ, SSB କୁହନ୍ତୁ, OAVS କୁହନ୍ତୁ, ଆପଣଙ୍କର ଯାହା ଯାହା ଆସିଥିଲା, ଆପଣଙ୍କର OSSSର କୁହନ୍ତୁ, ସବୁ ସମାପ୍ତ କରିଦେଇଛୁ। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି SSB TGT, SSB PGT, OPSC PGT, OAVS and ଆମ ସହ ଯୋଗାଯୋଗ କରିପାରିବେ। ଫାଷ୍ଟ ଅପଡ଼େଟ୍ରୁ ଆରମ୍ଭ କରିବା। 30,000 ଛାତ୍ରଛାତ୍ରୀଙ୍କୁ ମାଗଣା ସିଟ୍ରେ ନାମ ଲେଖାରୁ ବଞ୍ଚିତ, ଅଭିଭାବକ ମହାସଂଘର ଆମରଣ ଅନଶନ। ସୋମବାର ଓସେପା କାର୍ଯ୍ୟାଳୟରେ ତାଲା ପଡ଼ିବ। ପାରଦର୍ଶୀ ପୋର୍ଟାଲରେ ସ୍କୁଲ ତାଲିକା ନାହିଁ। ଆସନ୍ତାକାଲି ସୋମବାର ରହିଛି। ସୋମବାର ଆପଣଙ୍କର ନିଶ୍ଚିତ ଭାବରେ ଭିଡ଼ ଜମିବ, କାହିଁକିନା ବର୍ତ୍ତମାନ code of conduct, model code of conduct। ବର୍ତ୍ତମାନ ଯାହା କରିବେ ଅଫିସର ମାନେ କରିବେ, କୌଣସି ମନ୍ତ୍ରୀ, କୌଣସି ସଚିବ, ସରି, ଆପଣଙ୍କର 5T ସଚିବ, କାହିଁକିନା ସେ ତ ଚାକିରି ଭିତରେ ଆସୁନାହାନ୍ତି, ଠିକ୍ ଅଛି। ତ ସେମାନେ କିଛି କରିପାରିବେ ନାହିଁ, ଡିକ୍ଲାରେସନ୍ ଦେଇପାରିବେ ନାହିଁ। ଏବଂ ଆପଣ ଦେଖିବେ, ନିର୍ବାଚନ ଆଚରଣ ବିଧି ପାଇଁ CMO grievance ବି ବନ୍ଦ ରହିଛି ଏବଂ ଓସେପା ଗ୍ରିଭାନ୍ସ ଆପଣଙ୍କର ଓପନ୍ ରହିବ, CMO grievance ବନ୍ଦ ରହିବ, ଯେହେତୁ CM ହେଉଛନ୍ତି ଜଣେ ପଲିଟିକାଲ ପାର୍ଟିର ଆପଣଙ୍କର ରିପ୍ରେଜେଣ୍ଟେଟିଭ୍। ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ। ସରକାରୀ ୱେବସାଇଟ୍ରୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଟିଛି, କେବଳ ଆପଣଙ୍କର ଲାଗିଛି ଓଡ଼ିଶା ଆପଣଙ୍କ ଶାସନର ଫଟୋ ଲାଗିଛି, ଆପଣ ଦେଖିପାରିବେ। ଏବଂ ସରକାରୀ ସୋଶାଲ ମିଡ଼ିଆ ସାଇଟ୍ରେ ବି ଫଟୋ ହଟିଛି, ସବୁଠି ଓଡ଼ିଶା ସରକାରଙ୍କ ଲୋଗୋ ଲାଗିଛି। ଏବଂ ଆପଣ ଦେଖିବେ, ଲାଗିଲା ଆଚରଣ ବିଧି ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ବୋଲି ଆପଣଙ୍କର CEC କହିଛନ୍ତି। ନିଶ୍ଚିତ ଭାବରେ ବହୁତ ଆପଣଙ୍କର ସିରିୟସ୍ ମ୍ୟାଟର ରହିଛି। ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଡିଟେଲ୍ ଭିଡ଼ିଓ ଦେଇଥିଲି, ଆପଣ ଦେଖିଥିବେ, ଜାଣିଥିବେ, ଦେଖିନାହାନ୍ତି ଆଉ ଥରେ ଦେଖିନିଅନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, କୌଣସି ଜାଗାରେ କୌଣସି ପାର୍ଟି ଏଗେନଷ୍ଟରେ ବା ପାର୍ଟି ସପୋର୍ଟରେ କିଛି ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ। ତ ଆପଣ ସମାଲୋଚନା, ଆଲୋଚନା ଓରାଲି ହଁ କରୁଛନ୍ତି, that's right. Otherwise ଆପଣ ରିଟିନ୍ ପ୍ଲାଟଫର୍ମରେ କୌଣସି ଜାଗାରେ ଲେଖନ୍ତୁ ନାହିଁ, ତାହା ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯେକୌଣସି ଜାଗାରେ ହଉ। ତ ଆପଣ ଦେଖିବେ, କୌଣସି ଆପଣଙ୍କର ଭୁଲ ଭଟକା ହେଲେ ଆପଣ ତାକୁ ପ୍ରେଜେଣ୍ଟ କରିପାରିବେ, ବଟ୍ ତାକୁ ଲିଙ୍କ କରିବେ ନାହିଁ କୌଣସି ପଲିଟିକାଲ ପାର୍ଟି ସହିତ। ଆପଣ ଦେଖିବେ, ପୂରଣ ହେଲାନି ଦାବି, ଫେରିଗଲେ ବହୁ ଆନ୍ଦୋଳନକାରୀ। ଆପଣଙ୍କୁ ମୁଁ ଦେଖେଇଛି, ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ବହୁତ ସାରା ବର୍ଗ ଅଛନ୍ତି। 194 ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନେ କାନ୍ଦି କାନ୍ଦି ଆନ୍ଦୋଳନ ଫେରିଛନ୍ତି। ତାଙ୍କର କୌଣସି କଥା ସରକାର ପୂରଣ କଲେ ନାହିଁ ଏବଂ ଆହୁରି ବହୁତ ଜଣ ଅଛନ୍ତି, ସେମାନେ ଆନ୍ଦୋଳନ ଫେରିଯାଇଛନ୍ତି। ନେକ୍ସଟ ଆପଣ ଦେଖିବେ, ଆପଣଙ୍କର LIC କର୍ମଚାରୀଙ୍କ ବେତନ 17% ବଢ଼ିଛି ଏବଂ ଏ ନେଇ ସରକାର ବିଫୋର କୋଡ଼ ଅଫ୍ ଡିକ୍ଲାର କରିଛନ୍ତି। LIC ପକ୍ଷରୁ ଡିକ୍ଲାର କରାଯାଇଥିଲା, ଯେଉଁମାନେ କାର୍ଯ୍ୟ କରୁଛନ୍ତି, 17% ଆପଣଙ୍କର ସାଲାରୀ ଇନକ୍ରିଜ୍ ହେଇଛି। ଏବଂ ଆପଣ ନେକ୍ସଟ ଦେଖିବେ, ଓଡ଼ିଶା ଆୟୁଷ ଆସିଷ୍ଟାଣ୍ଟ ସେବା କ୍ୟାଡର ପୁନର୍ଗଠିତ। ଗତକାଲି ମୁଁ ତାର ଅଫିସିଆଲ ଚିଠି ଆପଣଙ୍କୁ ଦେଖେଇଥିଲି। ଏବଂ ତା ସହିତ ହାଇକୋର୍ଟ ନିର୍ଦ୍ଦେଶ ପରେ ନିୟମିତ ହେଲେ ରେଭେନ୍ସା ଅସ୍ଥାୟୀ କର୍ମଚାରୀ। ଅଦାଲତ ଅବମାନନାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସେମାନେ ରେଗୁଲାର ହେଇଛନ୍ତି। ତ ଗୋଟେ ଜିନିଷ, ଯାହା ମାନ୍ୟବର ହାଇକୋର୍ଟ ହୁଅନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ଆର୍ ଯାହା ଅର୍ଡ଼ର ଆସୁଛି, ସରକାର ତାକୁ ଏକ୍ଜିକ୍ୟୁଟ୍ କରନ୍ତୁ ଶୀଘ୍ର। ୟାକୁ ଲିଙ୍ଗରିଂ କଲେ କିଛି ଲାଭ ନାହିଁ, ଠିକ୍ ଅଛି। ନେକ୍ସଟ ଦେଖିବେ, ଆପଣଙ୍କର ହେଲମେଟ୍ ପିନ୍ଧି ଶ୍ରେଣୀରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କାରଣ ହେଉଛି ଏଇଆ ଯେ ପ୍ରତିବାଦ କରୁଛନ୍ତି। ଦୁଃଖଦାୟକ ଆପଣଙ୍କର ଯେଉଁ ରହିଛି ଝାଡ଼ଖଣ୍ଡର ଜାମସେଦପୁର ଆସିଛି ଘଟଣା, ତା ପଛରେ ପ୍ରତିବାଦ କରୁଛନ୍ତି, ହେଲମେଟ୍ ପିନ୍ଧି ସେମାନେ ଆସିଛନ୍ତି। ତ ନିଶ୍ଚିତ ଭାବରେ ବିକାଶ ଆପଣଙ୍କର ଅଭାବ ରହିଛି। ସେତେବେଳେ ଝାଡ଼ଖଣ୍ଡରେ ଅନ୍ୟତମ କଲେଜ ଥିଲା, ବର୍ତ୍ତମାନ ବହୁତ ପଛରେ ପଡ଼ିଯାଇଛି, ବିକାଶ ହେଇପାରୁନି, ତ ପ୍ରତିବାଦ ରହିଛି। ନେକ୍ସଟ ରହିଛି, ଆପଣ ଦେଖିବେ, ନିୟମିତ ପାଇଁ ଦାବି କଲେ ପଲିଟେକ୍ନିକ୍ କଲେଜ ଅତିଥି ଅଧ୍ୟାପକ। ବର୍ତ୍ତମାନ ଆଉ ପସିବୁଲ୍ ନୁହେଁ, ବିଫୋର କୋଡ଼ ଅଫ୍ କଣ୍ଡକ୍ଟ ଯାହା ହେଇଥାନ୍ତା। ଏବଂ ଆଗରୁ ହାର୍ଡ଼ କପିକୁ ଅପେକ୍ଷା କରିବାକୁ ପଡ଼ିବନି ଏବଂ ମାଟ୍ରିକ ପିଲାଙ୍କୁ ପରୀକ୍ଷା ପରେ 7 ଦିନ ଭିତରେ ମିଳିଯିବ ଡିଜିଟାଲ କପି। ତାପରେ 15 ଦିନ ଭିତରେ ଆପଣ ପାଇଯିବେ ଯେଉଁ ରହିଛି ଆପଣଙ୍କର ସାର୍ଟିଫିକେଟ୍ର କାଗଜ କପି ଯେଉଁଟା ରହିଛି, ହାର୍ଡ଼ କପି ଆମେ କହିପାରିବା। ତ ଏନେଇ ଆପଣ ଗତକାଲି ଡିକ୍ଲାରେସନ୍ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ନେକ୍ସଟ ଆପଣ ଦେଖିବେ, ସମଗ୍ର ଶିକ୍ଷା ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଜଣେ ଦୃଷ୍ଟିବାଧିତ ପିଲାଙ୍କୁ ଲ୍ୟାପଟପ୍ ବଣ୍ଟନ କରୁଛନ୍ତି। ଚିତ୍ର ଆପଣ ସାମ୍ନାରେ, ଭବାନୀପାଟଣା ଅଞ୍ଚଳରେ। ଦ୍ୱାଦଶ ଶ୍ରେଣୀ ପାସ୍ ପରେ ପିଲାଙ୍କୁ ଭୋଟର ID card.
ସ୍କୁଲ ଛାତ୍ରଛାତ୍ରୀ 18 ବର୍ଷରେ ପହଞ୍ଚିବା ମାତ୍ରେ ସେମାନଙ୍କୁ ସ୍ୱତଃ ଭୋଟର କାର୍ଡ଼ ପାଇପାରିବେ। ଭୋଟର ପ୍ରଦାନ ପାଇଁ ଯୋଗ୍ୟ ହେବା ମାତ୍ରେ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଭୋଟର କାର୍ଡ଼ ଯୋଗାଇ ଦେବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଥିବା ଭାରତ ନିର୍ବାଚନ କମିଶନ କହିଛନ୍ତି। ଏବଂ ନେକ୍ସଟ ଆପଣ ଦେଖିବେ, କର୍ମଚାରୀ ଅଭାବରୁ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଜଣେ ପିଓଙ୍କୁ ପାଞ୍ଚଟି ପଞ୍ଚାୟତ ଦାୟିତ୍ୱ ଦିଆହେଇଛି। ଥରେ ଆପଣ ଚିନ୍ତା କରନ୍ତୁ, ଏଇ ଜାଗା ନିଯୁକ୍ତି ହେଇପାରିଲେ କେତେ ବଢ଼ିଆ ହୁଅନ୍ତା। ପଞ୍ଚାୟତ କାର୍ଯ୍ୟ ବି ସୁରୁଖୁରୁରେ ଚାଲନ୍ତା, ପିଓ ବି ଆପଣଙ୍କର ସଫିସିଏଣ୍ଟ ମିଳିପାରନ୍ତେ। ଏବଂ ଘର ପାଖ ସ୍କୁଲକୁ ବଦଳି ପାଇଁ ଅସୁସ୍ଥ ଆଳ। ଚାରି ଜିଲ୍ଲାରେ 432 ଶିକ୍ଷକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଗୋଟେ ଜିନିଷ, ମିଡ଼ିଆ ଭାଇମାନେ ଏଟାକୁ ଛାପୁଛନ୍ତି, କିନ୍ତୁ ଥରେ ଚିନ୍ତା କରନ୍ତୁ, ସପୋଜ ଏକ୍ସ ବୋଲି ଗୋଟେ ଟିଚର, ସେ ଘରଠୁ ଆପଣଙ୍କର ଅଛି ଆପଣଙ୍କର 70-80 କିଲୋମିଟର ଦୂର ତ 700-800 କିଲୋମିଟର ଦୂରରେ ବି ଅଛନ୍ତି, ସେ କଥା ମୁଁ କହୁନି, 70-80 କିଲୋମିଟର ଦୂରରେ ଅଛନ୍ତି, ଅପଡାଉନ୍ ତ ହେଇପାରିବନି। ସପୋଜ ତା ଘର ପାଖରେ ଆପଣଙ୍କର ତିନିଟି ସ୍କୁଲ ଅଛି, ଏଠି ଭ୍ୟାକାନ୍ସି ଅଛି, ଏଠି ଭ୍ୟାକାନ୍ସି ଅଛି, ଏଠି ଭ୍ୟାକାନ୍ସି ନାହିଁ, ତାହେଲେ ଏଇଟା ଆପଣଙ୍କର ମାନେ ଯାଇବା ଟିବା ଠିକ୍ ନୁହେଁ। ତାହେଲେ ସିଏ ଯଦି ଏଇ ସ୍କୁଲକୁ ପଳେଇ ଆସିଲା, ତାହେଲେ ଅସୁବିଧା କେଉଁଠି? ଏଠି ତ ଭ୍ୟାକାନ୍ସି ଅଛି ନା, ତ ଏଇ ଜାଗାକୁ ଆଉ ତ କିଏ ଆସିଯିବ ନା, ତାର ଘର ପାଖ ହେଇଥିବ। ତ ଏମିତି ହେଲେ ହିଁ ଗୋଟେ କିଛି ସମସ୍ୟା ସୃଷ୍ଟି ହୁଅନ୍ତା, ତାହେଲେ ଠିକ୍ ଅଛି। କ'ଣ କହିବା, ସମସ୍ତେ ଶିକ୍ଷକଙ୍କ ଉପରେ ଆକ୍ରୋଶ ସାଧିବାରେ ବ୍ୟସ୍ତ। ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟରେ ଆପଣଙ୍କର ଅନୁବାଦ କର୍ମଶାଳା ଅନୁଷ୍ଠିତ ହେଇଯାଇଛି। ଓସ୍ତା ଆନ୍ଦୋଳନ ସ୍ଥଗିତ ରହିଛି। ଆପଣ ଦେଖିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଫେରିଯାଇଛନ୍ତି। ନେକ୍ସଟ ରହିଛି, ଆପଣ ଦେଖିବେ, ଆଶ୍ରମ ବିଦ୍ୟାଳୟ ହାଇସ୍କୁଲରେ ଶିକ୍ଷକ ଅଭାବ ଦେଖାଦେଇଛି ଏବଂ ବର୍ତ୍ତମାନ ଏନେଇ OSSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ଆର ଡେଡ଼ଲାଇନ୍ ଆସିନି। ଯେମିତି ସବୁ କ୍ୟାଲେଣ୍ଡରରେ ଆସିଯାଏ OSSSCର, ଏଇଟା କେବଳ ଆପ୍ଲାଏ ଡେଟ୍ ଆପଣଙ୍କୁ ଦିଆହେଇଛି, 1/4ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ମ୍ୟାଟ୍ରିକ୍ ପିଲାଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି। ଓଡ଼ିଆ ଭାଷାରେ ସର୍ବାଧିକ ମାର୍କ ରଖିଥିବା ପିଲାଙ୍କୁ ମିଳିବ ଏବଂ ଏକାଧିକ ଏକକାଳୀନ 7500 ଟଙ୍କାର ବୃତ୍ତି ରାଶି ଦିଆଯିବ। ଏବଂ 2024-25 ଆର୍ଥିକ ବର୍ଷରୁ ଆରମ୍ଭ ଯୋଜନା ରଖାଯାଇଛି। ନେକ୍ସଟ ଆପଣ ଦେଖିବେ, ମ୍ୟାଟ୍ରିକ୍ ପିଲାଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ଏକକାଳୀନ 7500 ଟଙ୍କା, 500 ଟଙ୍କାର ବୃତ୍ତି ଦିଆଯିବ ଏବଂ ବ୍ଲକର ଶ୍ରେଷ୍ଠ 20, ମ୍ୟୁନିସିପାଲିଟିର 10, ଏନ୍ଏସିର 5 ଜଣଙ୍କୁ ଦିଆଯିବ। ଏବଂ ସମସ୍ୟାରେ ଉତ୍କଳମଣି ସରକାରୀ ଉଚ୍ଚ ବିଦ୍ୟାଳୟ, ଦୁଇ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା ମଙ୍ଗଳପୁରରେ। ତେଣୁ ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କେମିତି ସୁଧରାଯିବ, କେମିତି ଶୀଘ୍ର ନିଯୁକ୍ତି ହେଇପାରିବ, ହୁଏତ କାଲି ପହରଦିନ ଭିତରେ କୋର୍ଟ ଅର୍ଡ଼ର ଆସିଯିବ। ଆସିଲା ପରେ କେମିତି ପ୍ରୋସେସିଂ ଆପଣଙ୍କର ଯାହା ଅଛି କମ୍ପ୍ଲିଟ୍ କରାଯିବ ବା ଯାହା ବି ହଉ, ଆପଣଙ୍କର ମାନେ ସ୍କୁଲରେ ଶିକ୍ଷକ ପହଞ୍ଚିବା ଦରକାର, ପାଠ ଆପଣଙ୍କର ପଢ଼ାଯିବା ଦରକାର। କାହିଁକିନା ଆଉ ମାସେ, ମାସେ ବି ନାହିଁ, 15 ଦିନ ପରେ ନୂଆ ସେସନ୍ ଷ୍ଟାର୍ଟ ହେବ। କଣାସରେ ବିଓ ପଦବୀ ଖାଲି ପଡ଼ିଛି। OES school ବ୍ରାଞ୍ଚର ଆଣିଥିଲେ ବି କିଛି ସମସ୍ୟା ହେଇନଥାନ୍ତା, କିନ୍ତୁ ସରକାର ଆଣିଲେ ନାହିଁ। ତ ନିଶ୍ଚିତ ଭାବରେ ଇଲେକ୍ସନ୍ ତ ଅଛି, ଇଲେକ୍ସନ୍ ବି ତ ଆସିବନି, ତେଣୁ ଆଫ୍ଟର ଇଲେକ୍ସନ୍ ଠିକ୍ ଅଛି। ନେକ୍ସଟ ଆପଣ ଦେଖିବେ, ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଆପଣ ପ୍ରତିଷ୍ଠାନ ଅଧିକାରୀ, ଦକ୍ଷ କିରାଣୀ ଆବଶ୍ୟକ ଏବଂ ତା ସହିତ 25% ମାଗଣା ସିଟ୍ରେ ହୋଇପାରିବନି ନାମ ଲେଖା ଏବଂ ଅଭିଭାବକ ମହାସଂଘର ଆମରଣ ଅନଶନ, ଓସେପା କାର୍ଯ୍ୟାଳୟରୁ ତାଲା ଝୁଲିବାକୁ ଚେତାବନୀ ଦିଆଯାଇଛି। ତାପରେ ଆପଣ ଦେଖିବେ, ଗୋଟେ ସବୁଠୁ ବଡ଼ ଜିନିଷ, ଆପଣ ବି ଚାହିଁଲେ କଲେକ୍ଟର ବା ଏସ୍ପି ଏଗେନଷ୍ଟ ଏଫଆଇଆର୍ କରିପାରିବେ। ଯଦି ଜଣେ ଡିଷ୍ଟ୍ରିକ୍ଟ ଆପଣଙ୍କର ଅଫିସର କରୁଛନ୍ତି, ତାହେଲେ ଆପଣଙ୍କର ମେଡ଼ିକାଲ ଅଫିସର, ତାହେଲେ ଆପଣ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାଭିମାନ, ଆପଣଙ୍କର ଉପରେ କିଏ ଆଞ୍ଚ ଆଣୁଛି କି ଆପଣଙ୍କୁ ଗାଳି ଦେଉଛି। ଆପଣ ଦେଖିବେ, ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଆପଣଙ୍କର ପିଲାମାନଙ୍କ ଘରକୁ ଟିସି ଦିଆଯିବ। ଆଉ ଆପଣଙ୍କ ରିଗାର୍ଡ଼ିଂ ସସ୍ପେନସନ୍ ଆପଣଙ୍କର ବା ଟିସି ବା ଆପଣଙ୍କର ଯାହା ବି ଅଛି, ଆପଣଙ୍କର ପିଲାଙ୍କ ଘରକୁ ଦିଆଯିବ ଆଉ ସେମାନଙ୍କୁ ସ୍କୁଲକୁ ଆସି ନେବାକୁ ପଡ଼ିବନି। ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଦେନ୍ ଆପଣ ରହିଛି ଆପଣଙ୍କର ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭାଷା ବୃତ୍ତି ଯୋଜନା। ତ କେମିତି ପିଲାମାନେ ଆବେଦନ କରିବେ, କେମିତି ସେମାନେ ପାଇପାରିବେ ଛାତ୍ରବୃତ୍ତି, ଏ ନେଇ ଆପଣଙ୍କର ଡିଟେଲ୍ ଆପଣ ନିଜ ସ୍କୁଲରୁ ବୁଝିପାରିବେ ଏବଂ ଆପଣଙ୍କର ଥ୍ରୁ କେଉଁଠି କେଉଁଠି ଦିଆଯିବ ଆପଣ ଦେଖୁଛନ୍ତି। ଉପରେ ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣଙ୍କର 20 ଜଣ ରହିଛି ପୌର ନଗର ନିଗମ ଏବଂ ମ୍ୟୁନିସିପାଲିଟି 10 ଜଣ, ବିଜ୍ଞାପିତ ଅଞ୍ଚଳ ପରିଷଦର ଆପଣଙ୍କର 5 ଜଣଙ୍କୁ ପ୍ରଦାନ କରାଯିବ। ତେବେ ଏ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡ଼େଟ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।